ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ତ ଜାଣିଥିବେ, ସେଭିଂ କରିବାରୁ ନେଇକି ହେୟାର କଟିଂ ପର୍ଯ୍ୟନ୍ତ ସବୁ କାମରେ ବ୍ଲେଡ୍ର ବ୍ୟବହାର କରାଯାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ବ୍ଲେଡ୍ ଏଇ ସେମ୍ ପାଟର୍ନ ଡିଜାଇନରେ ହିଁ କ'ଣ ପାଇଁ ବନାଯାଏ? ବ୍ଲେଡ୍ ବନାଇବାର ଏତେ ସବୁ କମ୍ପାନୀ ଅଛନ୍ତି, ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ଡିଜାଇନ୍ ବି ବନାଇ ପାରିବେ, କିନ୍ତୁ ସେମାନେ ବନାନ୍ତିନି। ତ ଏମିତି କାହିଁକି? ତ ଏହାର ପଛର କାରଣ ହେଉଛି ଜିଲେଟ୍ କମ୍ପାନୀ, ଯେଉଁ କମ୍ପାନୀ ବ୍ଲେଡ୍ ବନାଇବାରେ ଆରମ୍ଭ କରିଥିଲା। 1901 ମସିହାରେ ସବୁଠାରୁ ପ୍ରଥମେ ଜିଲେଟ୍ କମ୍ପାନୀ ତାର ରେଜର ଆଉ ବ୍ଲେଡ୍କୁ ଲଞ୍ଚ କରିଥିଲା। ସେହି ସମୟରେ ବ୍ଲେଡ୍କୁ ରେଜରର ବୋଲ୍ଟରେ ଫିଟ୍ କରିବାକୁ ପଡୁଥିଲା। ସେଇଥିପାଇଁ ବ୍ଲେଡ୍ର ମଝିରେ ଏଇ ଖାସ୍ ଟାଇପ୍ର ଡିଜାଇନ୍ ବନାଯାଇଥିଲା, କାହିଁକି ନା ବ୍ଲେଡ୍ ରେଜରରେ ଠିକ୍ ଭାବରେ ଫିଟ୍ ହଉ ବୋଲି। କିନ୍ତୁ କଥା ଏତିକିରେ ସରିନଥିଲା। ଜିଲେଟ୍ କମ୍ପାନୀ ଯେତେବେଳେ ତାର ନିଜର ରେଜର ଆଉ ବ୍ଲେଡ୍କୁ ଲଞ୍ଚ କରିଲା, ସେତେବେଳେ ସେ 25 ବର୍ଷ ଯାଏଁ ଏଇ ଡିଜାଇନକୁ ପ୍ୟାଟେଣ୍ଟ କରିନେଲା। ପରେ ବ୍ଲେଡ୍ ବନାଇବାର ଅଲଗା ଅଲଗା କମ୍ପାନୀ ବି ଆସିଲା, କିନ୍ତୁ ସେ ବ୍ଲେଡ୍ର ପୁରୁଣା ଡିଜାଇନକୁ ହିଁ କପି କରିଲେ, କାହିଁକି ନା ସେଇ ଟାଇମରେ ରେଜର ଖାଲି ଜିଲେଟ୍ କମ୍ପାନୀର ହିଁ ଆସୁଥିଲା। ସେତେବେଳେ ଅଲଗା କମ୍ପାନୀ ମାନେ ବ୍ଲେଡ୍ ତ ବନେଇ ପାରୁଥିଲେ, କିନ୍ତୁ ତାଙ୍କୁ ରେଜର ଜିଲେଟ୍ କମ୍ପାନୀର ହିଁ ୟୁଜ୍ କରିବାକୁ ପଡୁଥିଲା। ସେଥିପାଇଁ ରେଜରରେ ବ୍ଲେଡ୍କୁ ଫିଟ୍ କରିବା ପାଇଁ ଅଲଗା ଅଲଗା କମ୍ପାନୀକୁ ବି ବ୍ଲେଡ୍ ରେଜରର ଆକର୍ଡିଂରେ ହିଁ ବନେଇବାକୁ ପଡ଼ିଲା। କିନ୍ତୁ 25 ବର୍ଷ ପୁରା ହେଲା ପରେ ବି କମ୍ପାନୀ ନିଜର ଫାଇଦାକୁ ଦେଖି ଏହି ଡିଜାଇନକୁ ବଦଳେଇଲାନି। କିନ୍ତୁ ବର୍ତ୍ତମାନର ଆଧୁନିକ ଟେକ୍ନୋଲୋଜି ପାଇଁ ଜିଲେଟ୍ କମ୍ପାନୀ ଏବେ ନୂଆ ନୂଆ ଡିଜାଇନ୍ ବି ବାହାର କରିଛି, କିନ୍ତୁ ପୁରୁଣା ଡିଜାଇନ୍ ଏବେ ବି ଯାଏଁ ଅଛି। ଭିଡ଼ିଓରେ ଯଦି କିଛି ନୂଆ ଜାଣିବାକୁ ମିଳିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।